ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆଜି ସାହୁ ବାବୁ ଯାଉଛନ୍ତି ଘରୁ। ଆସିବାର 3 ଦିନ ହେଇଗଲା, ପଳେଇବି ଆଜି। ଏଥରକ 2 ଦିନ ଛୁଟି ନେଇକି ଆସିଥିଲେ ବହୁତ ଦିନ ପରେ। ତ ଆଜି ଫାଇନାଲ୍ ଛୁଟି ଶେଷ, ସାହୁ ବାବୁ ଯିବେ ଘରୁ। ଆଉ ସକାଳ ନା ଭଉଣୀଙ୍କ ଘରକୁ ଯାଇଛନ୍ତି, କହିଲେ ଯାଉଛି ବୁଲାବୁଲି କରିକି ଆସିବୁ। ଆପଣମାନେ ମୋ ଇନଷ୍ଟା ରିଲ୍ସରେ ଯେଉଁ ଟି ବ୍ରିଜ୍ ଦେଖୁଛନ୍ତି, ସେଇଠି ତାଙ୍କ ଘରଟା। ସେଇଠିକି ଯାଇଛନ୍ତି ବାପା ପୁଅ ତିନି ଜଣ ଯାକ। ଯେହେତୁ ଆଜି ରବିବାର ଛୁଟି ଅଛି, ପିଲାମାନଙ୍କୁ ନେଇକି ଯାଇଛନ୍ତି। ଆଉ ଏବେ ମୋର ବ୍ରେକଫାଷ୍ଟରେ ଦେଖନ୍ତୁ, ଏଇଟା ହେଉଛି ତରକାରୀ ବୁଟ, ଯେଉଁ କଳା ବୁଟ, କଳା ଚଣା କହନ୍ତି। କଳା ବୁଟ, କାକୁଡ଼ି, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ବିଟ ଲୁଣ, ପୁରା ସୁପର ଟେଷ୍ଟି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କ'ଣ କେମିତି ହେଉଛି ବ୍ଲଗ୍ରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତେବେ ଖାଇଦେଇକି ସିଧା ଯିବା କିଚେନ୍କୁ। ଚାଲନ୍ତୁ, ଖିଆପିଆ ସାରିକି ପଳେଇ ଆସିଲିଣି କିଚେନ୍କୁ। ଆଉ ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ମାନେ ଆଇଟମ୍ ରୋଷେଇ କରିବାକୁ, ଚାଲନ୍ତୁ ଦେଖାଉଛି। ଏଇଟା ଆମର ମାନେ 2 ଦିନ 3 ଦିନ ହେଲା ଚିଙ୍ଗୁଡ଼ି ଥୁଆ ହେଇଛି। ସିଏ ତ ଝୋଳ କରିବି ନ କରିବି ପଛ କଥା, କିନ୍ତୁ ସାହୁ ବାବୁଙ୍କ ପାଇଁ ପଖାଳ ଖାଇବାକୁ ଚୁନେଇକି ପୁରା ଭେଣ୍ଡି କାଟି ଦେଇଛି। ଦେଖନ୍ତୁ କେତେ ଗୁଣ୍ଡିଆ, ମାନେ ବର୍ଷା ଏତେ ଯେ କୁହନ୍ତୁନି, ବର୍ଷା ଏତେ ଯେ ଘରୁ ମଶା ଗୁଣ୍ଡିଆ ପୁରା ଭର୍ତ୍ତି। ଆଉ ଏରା କାଟିଛି ଚୁନା ଚୁନା କରିକି ତାଙ୍କ ପାଇଁ ଭାଜିବି, ତା ସହିତ ବୋଦି ଆଳୁ ଭଜା। ଗଲାବେଳକୁ ରୁଟି ନେଇକି ଯିବେ ନା, ସେଇଥିପାଇଁ ଏକାଥରେ ବହୁତ କିଣା କରିଦେଇଛି। ତାଙ୍କୁ ଅଧେ ଭଜା ଦେଇଦେବି, ଆଉ ଚୁଙ୍ଗୁଡ଼ି ଭାବୁଛି ଝୋଳ କରିଦେବା ଆଉ ଦେଇଦେବି। ଆଉ କ'ଣ ଦେଖାଯାଉ କେମିତି କ'ଣ ହେଉଛି। କହିଲେ ଏଇନୁ କରିନଥା, ମୁଁ କହିବି ଯେତେବେଳେ କରିବ। ମୁଁ କହିଲି ହଉ। ତ ଆଗ ଭାବୁଛି ଭଜା ଭଜି ଗୁଡ଼ା ସାରିଦେବି। ଆଉ ଦେଖନ୍ତୁ କେତେ ବଡ଼ ପିଆଜ, ଏଥିରୁ ଟିକେ ସାଲାଡ଼ରେ ପକାଇଥିଲି, ଆଉ ବାକି ଅଛି। ଆଉ ତ ଭେଣ୍ଡି ଯେତେବେଳେ ଭାଜେ ନା, ସାହୁ ବାବୁଙ୍କର ଭାରି ପସନ୍ଦ ପଞ୍ଚ ଫୁଟଣ। ସେ କହିବେ ଭେଣ୍ଡି ଫେଣ୍ଡି ଭାଜିଲେ ମୁଁ ବି ପଞ୍ଚ ଫୁଟଣ ପକାଇବ। ଆଉ ଏ ଭଜା ଯେଉଁ କରିବି, କହିବେ ଜିରା ଫୁଟେଇବୁ। ଏମିତି ତାଙ୍କର ଅଲଗା ଅଲଗା ଡିମାଣ୍ଡ ସବୁ ଥାଏ, ମାନେ ତାଙ୍କ ଡିମାଣ୍ଡରେ ହିଁ ସବୁ କରିବାକୁ ପଡ଼େ। ଆଉ ଭେରାଇଟିର ଭେରାଇଟିର ଡିମାଣ୍ଡ, ଏଇଟା କରିବୁ ଏମିତି, ସେଇଟା କରିବୁ ସେମିତି, ତେଣୁ ତାଙ୍କ ପସନ୍ଦରେ ହିଁ ସବୁ କରିବାକୁ ପଡ଼େ। ହେଲା ଧନମାନେ, କ'ଣ ଆଣିଛ ତ ନନାଙ୍କ ଘରୁ? ମୋ ବାପା, ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ ୟାଠୁ ଦେଖିକି। ଆଉ କ'ଣ ଦେଇଛନ୍ତି? କ'ଣ ଚାଲିପାରୁନ? ସାହୁ ବାବୁ ଆଜି ପଳେଇବେ, ସିନେ କାନ୍ଦୁଛନ୍ତି। କୁରକୁରି, ଆରେ ବରା ଫରା। ହଁ, ମୁଁ ଯେଉଁ କହିଥିଲି ଛତୁଆ, ମୁଗ। ଏ ହେ, ମୁଁ ମୁଗ ଆଣିଛି ଘରୁ, ପୁଣି ନାନା ଦେଇଛନ୍ତି। ଏରା ମୋ ପାଇଁ ଏ ଜିନିଷଟା, ଏଇଟା କାହାକୁ ଦେବିନି, ଭାତରେ ଖାଇବି। ଆଉ କହିଥିଲି ଆଳୁ ଚପକୁ ପିଆଜି ମୋ ପାଇଁ ଯୋଡ଼ି ଆଣିଦେବ, ଆଣିଛନ୍ତି। ଏପଟେ ଭେଣ୍ଡି ଭଜା ଚାଲିଛି। ଆଉ ଏଇଟା ପିଆଜ, ଅଦା, ରସୁଣ, ସୋରିଷ ମୁଠାଟେ ପକେଇକି ପେଷ୍ଟ କରିବି। ଆଜି ସୋରିଷ ଆଉ ମସଲା ଦେଇକି ଚିଙ୍ଗୁଡ଼ି କରିବି। ଆଉ ଦୁଇଟା ଯାକ ସବୁ ଦେଇଦେଇଛି। ଆଉ ଏଇଠି ରହିଲା ସୋରିଷ, ତାକୁ ଦେଇଦେବି। ଆଉ ଶୁଖିଲା ଲଙ୍କା ଦିଆହେବ, ପେଷ୍ଟ ହେବ। ଆଉ ଏଠି ମସଲା ମାନେ ଅଦା, ରସୁଣ, ପିଆଜ, ସୋରିଷ, ଜିରା ପେଷ୍ଟ ପୁରା ରେଡ଼ି। ଏଠି ପକାଇଦେବା ଗୋଟା ମସଲା, ଟିକେ ଚିନି ଆଜି ଦେବା କଲର୍ ପାଇଁ। ଫୁଟିଲା। ସେଥିରେ ପଡ଼ିଥିଲା ଗୋଟେ ଗୋଲମରିଚଟେ, ସେଇଟା ଫୁଟି ଯାଇକି ହାତରେ ପଡ଼ିଗଲା, ହାତ ନାଲି ପଡ଼ିଗଲାଣି। ଫୁଟିଗଲା ଜଷ୍ଟ, ଚିନିଟା ପକାଇଦେଲା ବେଳେ ସେଇଟା ଫୁଟିଗଲା। ଆଉ କ'ଣ ତ ଏବେ ସେଥିରେ ଦେଖନ୍ତୁ, ଚିନିରୁ କଲର୍ ବାହାରିଲାଣି। ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ କ'ଣ କି ଚିନି କଲର୍ଟା ଟିକେ ଧରି ପକାଇବ ଆଉ ବଢ଼ିଆ କଲର୍ ଆସିବ। ଆଉ ତା ସହିତ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ବି ପକାଇ ପାରିବେ। କାଶ୍ମୀର ଲଙ୍କା କିନ୍ତୁ ମାନେ ଲଙ୍କା ଗୁଣ୍ଡ ମୋ ପାଖରେ ନାହିଁ। ଟିକେ ମସଲା ଆଉ ଏବେ ଭଲ ଭାବରେ କଷିବା। ଆଉ ଏଥିରେ ନଡ଼ିଆ ରସ ଦେଇକି କଲେ ତ ଆହୁରି ବଢ଼ିଆ ଲାଗିବ, ପୁରା ଟେଷ୍ଟି।
ଏକାଥରେ ଦେଇଦେବି, ଯେହେତୁ ଟମାଟୋ ଟିକେ କଞ୍ଚାଳିଆ ଅଛି, ଆଳୁ ଟମାଟୋ ଏକାଥରେ ଦେଇଦେବି, ସେ ମସଲା ସହିତ ହିଁ କଷି ହେଇଯିବ। କଷି ହେଲା ପରେ ସବୁ ପାଉଡ଼ର ମସଲା ପଡ଼ିବ। ଆଉ ହଳଦୀ ଗୁଣ୍ଡଟା ଟିକେ ଦେଇଦେବା, ଆଉ ଚିକେନ୍ ମସଲା ମସଲି କଷି ହେଲା ପରେ ପଡ଼ିବ ସବୁ। ଗଲାଦିନ ବି କାମ, ଗଲାଦିନ ବି କାମ। ହଁ, ଦେଖ ଗୋଟେଇଲା। ମୁଁ ଏଇଠି ବଇଛି, ମୋ କୋଳରେ ଆଣିକି ପୁରେଇଲା। ମୁଁ କହିଲି ହେଟେଇ ନେଇକି ଥୁଅ, ଜମା ରଖିଲାନି, ଫୋପାଡ଼ି ଦେଲି। ନିଜେ ଆସିକି ନିଜେ ଗୋଟେଇଲା।
ତୁ ତା କ'ଣ କହିଲୁ?
ମୁଁ କହିଲି ପରା ମୋ ପାଇଁ ପଠେଇବାକୁ।
ହଁ, ପଠେଇବାକୁ।
ତମେ ଆଣିକି ଖାଇଲ ଚିଙ୍ଗୁଡ଼ି, ଭଲ କଲ। ମୋ ପାଇଁ ହଁ ରୁହ ମା, ସେ ତ ଆମ ଗାଁର, ମାନେ ମାଛ ଯିଏ କାଟୁଛନ୍ତି ସେ ଆମ ଗାଁର। ତାଙ୍କୁ କହିଥିଲି ମୋ ପାଇଁ ପଠେଇବାକୁ ଚର୍ବି ମାଛ ତ ଏଇଟା ଲାଖି ଯାଇଛି। ଏତକ ଭାଜିଲେନି ପଖାଳ ହେଇଯିବ। ଆଉ ଦିଅ ଦିଅ, ଏଇଟା କାଢ଼, ଏଠୁ ଆଣ। ଇଏ ପୁଣି ଧରିକି ଆସିଲେଣି ଚିଙ୍ଗୁଡ଼ି। ସେପଟେ ମୁଁ ଭଜା ଭଜି ରେଡ଼ି କରିସାରିଲିଣି। କହିଲେ ଏକାଥରେ ଆଉ ଯୋଡ଼େ ନେଇଯାଉଛି, ରାନ୍ଧିକି ଦେଇଦେବୁ।
ତୁ କହିଲୁ ମୁଣ୍ଡ ଖାଇବୁ ବୋଲି, ତୋ ପାଇଁ ମୁଣ୍ଡ ଆଣିଛି। ଏଇଟା କ'ଣ? ଏଇଟା ସେଇଟା ସେଇଟା।
ଏଇଟା।
ସେ ଛଡ଼େଇଛନ୍ତି, ପୁରା ଛଡ଼େଇଛନ୍ତି। ଏଇଟା ତାକୁ ଦବୁ ଏଇଥିପାଇଁ, ତା ଯୋଉ ଟିକେ ନାକୁ ରହୁଥିଲା ସେଇଟା ବି ଛଡ଼େଇକି ଦେଇଛନ୍ତି।
ହଉ, ଚାଲି ଆଉ ଭଜା ଭଜି କରିଦେବି।
ତା ପାଇଁ ଭଜିକି ରଖିଦିଅ, ରାତିରେ ଦେଇଦେବ।
ମୁଣ୍ଡଟା ଝୋଳ କରିଦେବି, ମୋ ପୁଅ ଖାଇବ।
ତମେ ଯିଏ ଖାଇବା କଥା।
ମୁଁ କହିଲି ମୋ ପାଇଁ ଆଜି ମାଛ ମୁଣ୍ଡଟେ ଆଣିଦିଅ। ନାଇଁ, ଚିଙ୍ଗୁଡ଼ି ଆଉ ଯୋଡ଼େ ଆଣିଲେ ସେ ରାନ୍ଧିଲେ ନେବେ। ମୁଁ କହିଲି ମୋ ପାଇଁ ଗୋଟେ ମାଛ ମୁଣ୍ଡଟେ ଆଣିଥିବ, ମୁଁ ଖାଇବି। ଯେ ସତରେ ଧରିକି ଆସିଛନ୍ତି ମାଛ ମୁଣ୍ଡ। ଆଉ ଯୋଉଟା ଚିଙ୍ଗୁଡ଼ି ଆଣିଛନ୍ତି, ସେ କହିଲେ ଏକାଠି ରାନ୍ଧିଦେ ଯେ ମୁଁ ନେବି। କ'ଣ ତୋର ମାଛ ମୁଣ୍ଡ? ମାଛ ମୁଣ୍ଡ ଆଜି ମୋର ବେ। କ'ଣ? ହଁ, ତୋର କ'ଣ? ତା ପାଇଁ ତ କିଛି ହେଲାନି। ସେ ନା ଚିଙ୍ଗୁଡ଼ି ଖାଇବ ନା ମାଛ।
ଚିଙ୍ଗୁଡ଼ି ଆଣିଛି, ଖୋଲା ଚିଙ୍ଗୁଡ଼ି ଖାଇବ।
ଅଣ୍ଡା ଖାଇବୁ? ଅଣ୍ଡା ଏମିତି ତ ଭେରାଇଟି। ହଉ ହଉ। ଏଇତକ ଭାଜିକି ଥୋଇଦେବି ପୁଅ ପାଇଁ। କହିଲେ ନା ଫ୍ରେଶ୍ ପୁରା ଥୋଇଦେ, ଆଉ ବାସି ଚିଙ୍ଗୁଡ଼ି ସବୁ ଯାହା ଅଛି ସବୁ ରାନ୍ଧିଦେ, ଆଉ ମୁଁ ଅଧା ନେଇଯିବି ଆଉ କ'ଣ। କହିଲି ଓକେ ଓକେ। ଆଉ ଏପଟେ ଦେଖନ୍ତୁ, ଏଇଟା ବି ଆଣିଥିଲେ, ତାକୁ ଧୁଆ ଧୁଇ କରି ରଖିଦେଇଛି। ଏଇଟା ନା ମାନେ ପୁଟା ପୁଟା ଯୋରା ଅଧିକ, ଆଉ ମାଛ ଅନ୍ତ ଫନ୍ତ ନାହିଁ ଏତେ। ଏଇଟା ଗୋଟେ ବିହନଟେ ଏ ଗୋଟିକା। ଚାଲି ଭାଜିଦେବି ଆଉ ଲୁଣ ହଳଦୀ ତ ଗୋଳେଇ ଦେଇଛି, ଭାଜିଦେବା। ଆଉ ଏପଟେ ତ ମସଲା କଷାକଷି ଚାଲିଛି, ଏପଟେ ଭଜା ହେବ। ମୁଣ୍ଡଟା ରାନ୍ଧିବି ନା, ସାନ ପୁଅ କହିଲା ମୁଁ ଖାଇବି। ତ ଯେହେତୁ ମୁଁ କହିଛି ସତ, କିନ୍ତୁ ଆଉ ତାକୁ ନଦେଲେ କ'ଣ ମନଟା ଭଲ ଲାଗିବ କି? ହଉ ଚାଲନ୍ତୁ। ମୋ ପାଲ ଗେଲ, ତୁ ବାବା ପୁଅ କି ମାମା ପୁଅ କିରେ? ବାବା ପୁଅ ଦି ଜଣ ଜାଗାର। ଆରେ ତୁ ବାବାଙ୍କର ହିଂସିକିଆ, ଖାଲି ବାବାଙ୍କର କହିବୁ, ନେଇକି ପଳେଇବେ ସାଥିରେ ନନ୍ଦନକାନନ। ହଁ, ଦିଆ ନିଆ ହଉଥା। ଯିଏ ନା ମୁଁ ରୋଷେଇ କରିଛି ମାଛ ମୁଣ୍ଡ, ଯିଏ ଖାଇବ ତାର ଝାଡ଼ା ହବ।
ବଡ଼ ବୋଉ ଫୋନ କଲା ଯେ 5 ଟଙ୍କା ସେ ବସ ଛାଡ଼ିଦେଲା।
ଅହ, ହଉ, ଆମର ବି ଏପଟେ ଭଲ କରିଛ। ପୋଡ଼ ପୁଣି, ହଁ ମନେ ନାହିଁ, ପୋଡ଼ ପୁଣି ଆଣିଥିଲେ, ମୁଁ ଫ୍ରିଜ୍ ଭିତରେ ତାକୁ ସାଇତିକି ରଖିଛି। ଓକେ, ଏଇଠି ଦେଖନ୍ତୁ କେତେ ବଡ଼ ପୋଡ଼, ସେ ନେଇକି ଯିବେ, ନେଇକି ଯିବେ। ଆଉ ଚାଲନ୍ତୁ ଦେଖାଉଛି। ଆଉ ଏଠି ରହିଲା ସବୁ, ଇଏ ରହିଲା ମାଛ ବିହନ ଭଜା, ମାନେ ମାଛ ମଞ୍ଜି ଭଜା। ଇଏ ଅଣ୍ଡା ଭୁଜିଆ। ପୁଅ ଖାଇବନି, ମାଛ ଖାଇବନି, ମାନେ ଚିଙ୍ଗୁଡ଼ି ଖାଇବନି କି ମାଛ ମୁଣ୍ଡ ଖାଇବନି, ତେଣୁକରି ତା ପାଇଁ ଏଇଟା କାଲିର ଚିପ୍ସ ଯୋଡ଼େ ଥିଲା। ଇଏ ହେଉଛି ଭେଣ୍ଡି ଭଜା, ଇଏ ହେଉଛି ପୋଡ଼ାପୋଡ଼ି, ପଖାଳ ଖାଇବେ ନା। ଆଉ ବୋଦି ଆଳୁ ଭଜା, ଇଏ ଟିକେ ଆଳୁ ସିଝା ବଡ଼ ପୁଅ ପାଇଁ। ଆଉ ଏଇଟା ଆମର ଭଜା ଚାଲିଛି। ଆଉ ଏଇଟା ଦେଖନ୍ତୁ, ପୁରା ଲାଲଟା ହଟ ମାଛ ଚିଙ୍ଗୁଡ଼ି ଝୋଳ, ପୁରା କଲର୍ଟା ମସ୍ତ ଅଛି। ସାହୁ ବାବୁ, ହଁ, ଝୋଳକୁ ଦେଖ ଆସିଲେ।
ଆସ ଆସ ଆସ, ଦେଖ।
ବୁଢ଼ା ବୁଢ଼ା।
ପୁରା ବୁଢ଼ା ହେଇଗଲ। ଆଉ ଚୁଟି ପାଚିଲା ମାନେ ଆଉ ବୁଢ଼ା ନୁହଁ କ'ଣ ଟୋକା? ହଁ, 40 ବର୍ଷ କ୍ରସ୍ କଲେ ବୁଢ଼ା ତ। ଆଉ ଦେଖ, ଝୋଳଟା କେମିତି ହେଇଛି, ଭଲ ଦିଶୁନି? ଅଧେ ତମର, ଅଧେ ଆମର। ଆଉ ହଁ ଏ ଅଣ୍ଡାଟା ମୋ ପୁଅର ମୋର। ଏଇନୁ ଏଇନୁ ନେଇକି ଖାଇଦେବୁ। ଆଉ ଚାଲ ଚାଲ, ଗାଧେଇକି ଆସ। ସତରେ ଆଜି ପୁରା ଝୋଳଟା ମସ୍ତ ହେଇଛି। ଆଉ ଲୁଣ ଚାଖୁଥିଲି ଯେ ଟେଷ୍ଟ ବି ପୁରା ମସ୍ତ ହେଇଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲୁ, ଏବେ ଖିଆପିଆ ହବ। ଆଉ ଗାଧୁଆ ଗାଧୁଆ ପିଲାମାନେ ସାରିଦେଲେ। ଦେଖୁନୁ, ଆଉ ଟିକେ, ଆଉ ଟିକେ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଯା ଗାଧା, ଯା ଗାଧା, ଗାଧେଇକି ଆସ, ଚାଲ। ହ୍ୟାଲୋ, ହଁ, ତମକୁ ଦେଖିକି ଦେଖିଆ ସାହୁ ବାବୁ। ନାଇଁ ଲୋ, ବୁଢ଼ାଟେ। ହଉ, ପିଲାମାନେ ଖାଇକି ଗଲେଣି ହେରି। ଧନିଆ ପତ୍ର ଆଣିନି ଏତିକି।
ଆୟୁଷ।
ତମ ବୋଉଙ୍କୁ ଡାକୁନା, ସେ ଶୋଇଛି ଘର ଭିତରେ, ବୋଉଙ୍କୁ ଡାକ। ଆଉ ତାକୁ ଦେଇଥିଲି ମାଛ ମୁଣ୍ଡ, ସେ କ'ଣ କଲା, ଏଇ ଘରୁ ଦେଖନ୍ତୁ, ଏଇ ଘରୁ ଟିକେ ଗାଁକୁ ଖାଇଦେଇକି ସେ ତାର ଗଲା ଚିଙ୍ଗୁଡ଼ି ଖାଇକି। ନା, ଚିଙ୍ଗୁଡ଼ି ମୁଁ ଖାଇବି, ଚିଙ୍ଗୁଡ଼ି। ମୁଁ କହିଲି ହଉ।
ଆୟୁଷ।
ଆଉ ଏରା ରହିଲା, ଆଉ କ'ଣ? ମୁଁ ଆଣୁଛି ଆଉ ଗୋଟେ ଜିନିଷ, ମୁଁ ଆଣୁଛି। ମୁଁ ବରା ଆଳୁ ଚପ ଆଣିଥିଲି ଯେ ଥୋଇ ଦେଇକି ଆସିଛି, ମନେ ନାହିଁ।
ଆ ପୁଅ ଗୁଡ଼ାକ ଧରିକି ଆ।
ଖାଇଦେବା ଆଉ ପୁଣି ଟିକେ ରେଷ୍ଟ ନେବା। ଉଠିଲେ ସାହୁ ବାବୁ ଯିବେ। ଧନିଆ ପତ୍ର ସେଇଠି ଅଛି, ଆଉ ଇଏଟା ବରା ଆଳୁ ଚପଟା ଥୋଇଛି, ଆଣେ। ଝୋଳ ଟିକେ ଚାଖିବ ଆଜି, କେମିତି ଲାଗୁଛି। ଦେ ଇଏଟା, ଏଇ ଭିତରୁ ଅଛି ଧନିଆ ପତ୍ର, ଖାଅ। ଏଥିରୁ ଯୋଡ଼େ ଖାଇବି, ଯୋଡ଼େ ରଖିବି, ପଛରେ ଖାଇବି। ଏତେ ଖାଇପାରିବିନି, ବହୁତ ହେଇଯିବ ପେଟ। ଆଉ ଖାଇବା ନା।
ଆରେ ପୁଅ।
ଟିକେ ଆଉ ଆସିଗଲା। ଆଉ କେତେଟା ଲଙ୍କା ପକେଇଛ? ପ୍ରବଳ ରାଗ ଏ ଲଙ୍କା। ହେଇଛି ଆଜି, ହେଇଛି ରେ ହେଇଛି। ଚିକେନ କୁତୁ କୁତୁଟେ ହେଇଛି, ଚିଙ୍ଗୁଡ଼ି କୁତୁ କୁତୁଟେ ହେଇଛି। ହେଇଛି ନୁହଁ ଆଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରାବଣରେ ମେଘ। ଆରେ।
ମା ଖାଇଛି।
ଆରେ ହଁ, ଏଇ କୋଉଟା
ଆଉ କେମିତି ହେଇଛି ଝୋଳଟା? ମସଲାକୁ ବେସର ଦି ଆଡ଼ୁ ହେଇଛି, ଭଲ ଅଛି।
ଭଲ।
କହୁନା ସତରେ।
ହେଇଛି ହେଇଛି।
ହେଇଛି ଲୋ, ହେଇଛି। ନାଇଁ, ସତରେ ମୋତେ ତ ଭଲ ଲାଗୁଛି। ନା, ଏଇଟା ନା, ତମେ ପଛରେ ଲୁଣ ପୁଣି ପକେଇଦେଲ ଆଉ ମୁଁ କହୁଛି ହେଇଛି ବୋଲି। ବଢ଼ିଆ, ସୁପର। ନା, ଭଲ ତ ଲାଗୁଛି ଆଉ, ସତରେ କି ନାହିଁ? ସାହୁ ବାବୁଙ୍କ ପାଇଁ ସବୁ ରେଡ଼ି, ଯୋଗାଡ଼ ପାତି କରିଦେଲିଣି। ଖାଇସାରିକି ଶୋଇକି ଉଠି ପଡ଼ିଲି, ତାପରେ ରେଡ଼ି କରିଦେଲିଣି। ଏଠି ରହିଲା ରୁଟି, ଇଏ ରହିଲା ଚିଙ୍ଗୁଡ଼ି ତରକାରୀ, ଏଇଟା ଆରିସା, ଏଇଟା ଚୁଡ଼ା, ଏଇଟା ଛତୁଆ ଯେଉଁ କରିକି ରଖିଥିଲି, ଆଉ ଏଇଟା ମିଠା, ଆଉ ଏଇଟା ବି ପୋଡ଼, ଆଉ ଏଇଟା ଭଜା। ଏମିତି ରହିଲା। ଆଉ ସେ ଯାଇଛନ୍ତି ଫ୍ରେଶ୍ ହେବାକୁ, ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଚାଲିବେ, କାହିଁକିନା ବର୍ଷା ଉଠିଗଲାଣି, ଜଲ୍ଦି ପଳେଇବା କଥା। ଆଉ
ଇଆଡ଼େ ଆସ, ଇଧର।
ଦି ଭାଇ ଯାକ ସେପଟେ ଖେଳୁଛନ୍ତି ବାଟି। ସାହୁ ବାବୁ ପୁରା ରେଡ଼ି ଆଉ।
ଧୋଇଥାନ୍ତେ।
ନା, ଧୁଅନି, ବର୍ଷା ସକାଶେ କାଦୁଅ ହେଉଛି, ହଉଥାଉ ଟିକେ, ବର୍ଷା ଛାଡ଼ିଲା ପରେ ଧୋଇଥିବ। ହୁଁ ହୁଁ ଯେଉଁ ରେଟ୍ରେ ବର୍ଷା ଏପଟେ ଚାଲିଛି 8 ଦିନ ହେଲା। ଏଠି ରହିଲା ତାଙ୍କର ପୁଟୁଳି। ଆଉ ବୋପାଲୋ, ମୁଁ ଟେକି ପାରିଲିନି ଆଜି, ଡବା ଗୁରାରେ ଫୁଲ୍ ହେଇଯାଇଛି ବ୍ୟାଗଟା। ଓହୋ, ଦେଖିକି ଯିବ, ରହିବନି। ଆଁ।
ଗୋଡ଼ ରଖିବାକୁ ହବ। ଚାପି ଦିଅ। ହଁ, ପହଞ୍ଚିକି ଫୋନ୍ କରିବ। ହଁ, ମୁଁ ଆଣୁଛି, ତମେ ଯା।